ଦେଖନ୍ତୁ, ପ୍ରତିବର୍ଷ ମନସୁନ ଟାଇମରେ ଯୋଉ 3-4 ମାସର ମନସୁନ ଟାଇମରେ ଏଇଟା ଗୋଟେ ନର୍ମାଲ କଥା ହେଇଗଲା, ଯୋଉଠିକି 3-4 ଦିନ ପାଇଁ ଯୋଉ ବର୍ଷା ହେଲେ ବ୍ରିଜ ଯାକ ବୁଡି ଯାଉଛି, ଇଣ୍ଟରଷ୍ଟେଟ କନେକ୍ଟିଭିଟି ବନ୍ଦ ହେଇଯାଉଛି। ବାରମ୍ବାର ଆମେ ରାଜ୍ୟ ସରକାରକୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣେଇଛୁ ଯେ ଲୋ ଲାଇଂ ବ୍ରିଜ ଯେତିକି ବି ଅଛି, ତାକୁ ହାଇଟ୍ କରିକି ନୂଆ ବ୍ରିଜ ସାଙ୍କସନ କଲେ ଯୋଉ ପବ୍ଲିକ ଯୋଉ କ୍ଷତିଗ୍ରସ୍ତ ହଉଛନ୍ତି, ଯୋଉ କନେକ୍ଟିଭିଟି ବନ୍ଦ ହଉଛି, ଯାହା ଫଳରେ କି ବହୁତ ହଇରାଣ ହଉଛନ୍ତି, ଇଣ୍ଟରଷ୍ଟେଟ କନେକ୍ଟିଭିଟି ଯୋଉ ବନ୍ଦ ହେଇଯାଉଛି, ସେଇ ଜିନିଷରେ ବହୁତ ରାହତ ମିଳିଥାନ୍ତା ଯଦି ନୂଆ ବ୍ରିଜ, ହାଇଟ୍ ବାଲା ବ୍ରିଜ, ଓଭର ବ୍ରିଜ ଯଦି ସାଙ୍କସନ କରିଥାନ୍ତେ ଗଭର୍ଣ୍ଣମେଣ୍ଟ ତରଫରୁ।
ମୋ ନାଁ ସୁଜିତ ପାଣ୍ଡେ। ଇଏ ପ୍ରତିବର୍ଷ ଏମିତି ଆମେ ପବ୍ଲିକ ହଇରାଣ ହଉଛି। ଏଠି ବ୍ରିଜ ସବୁ ବର୍ଷ ବର୍ଷ ଏମିତି ଡୁବି ଯାଉଛି। ଆମେ ସକାଳଠୁ ଏଠି ଅଛି, ବହୁତ ଅସୁବିଧା ଆମର।
କୋଉଠି ଥିଲ ତମେ?
ଇଏ ମାଲକାନଗିରିଠୁ ଏବେ ସୁକମା ଯାଉଛି। ବୋଲେ ସକାଳଠୁ ଜଗି ଅଛି ଆଉ ସେଟା ଅସୁବିଧା। ଏ ନୂଆ ବ୍ରିଜ ହେଲେ ସବୁ ପବ୍ଲିକର ଭଲ ହେଇଥାନ୍ତା।
ମମତା ରାୟ, ମାଲକାନଗିରିଠୁ ଆସୁ ବାସରେ। ସେ ଆସୁ ଆସୁ ଦେଖି ଏବେ ଆସିକରି ସେଇ 8ଟା ବେଳେ ବସି ରହିଲି ସେଠି ଏକା। ପାଣି କମୁନାହିଁ କି କିଛି ହଉନାହିଁ। ସେଠି ବସି ବସି ଏବେ କେତେ ଟାଇମ ହେଇଗଲା ମୁଁ ଜାଣିବ ନାହିଁ, କିଛି ନାହିଁ। ଏମିତି ଏକା କିଛି ନାହିଁ, ଖାଇବା କିଛି ନାହିଁ, ପାଣି ପୁଣା ବି କିଛି ନାହିଁ ସେଠି ଏକା।
କିଏ କିଏ?
ସକାଳ ମୁଁ ଏକା ହିଁ ଆସନ୍ତି। ବଲାଡିରା ଦେବକୁ ସେଥିପାଇଁ ଆସନ୍ତି। ସେଠି ମୋ ପୁଅ ଅଛି, ସେଠି ଯିବି ସେ।
रेणुका पाल।
कहाँ जा रहे?
हम लोग सुकमा जा रहा हूँ। मलकानगिरी गए थे और इधर तो फंस गए हैं।
कितने बजे थे?
8 बजे से।
हाँ।
इधर तो अभी तो बैठना ही पड़ेगा, अभी तो नहीं जाने का का हो जाए, बस तो नहीं जाएगा ना अभी।
खाने पीने का कुछ इंतजाम हुआ था?
इधर कहाँ मिलेगा खाना पाना? इधर गांव भी तो नजदीक नहीं, 2 किलोमीटर है दूर।